ତର୍ଜମାର ଆପ୍ ଉନ୍ମୋଚନ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ସୋମବାର ଦିନ ତର୍ଜମା ନ୍ୟୁଜ୍ର ମୋବାଇଲ ଆପ୍ ଉନ୍ମୋଚନ ହୋଇଯାଇଛି। ତର୍ଜମା ନ୍ୟୁଜ୍ର ପରିଚାଳକ ରାଜକିଶୋର ଷଡ଼ଙ୍ଗୀ ଓ ରଞ୍ଜିତ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏହି ଆପ୍ ଉନ୍ମୋଚନ କାର୍ଯ୍ୟକ୍ରମ। କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ ଏହି ସଭାକୁ ଉଦ୍ଘାଟନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ମୁଖ୍ୟ ବକ୍ତା ନନ୍ଦିଘୋଷ ଟିଭି ବ୍ୟୁରୋ ଚିଫ୍ ଦେବହରି ବେହେରା, ସ୍ୱତନ୍ତ୍ର ଅତିଥି ଭାବେ ବେଗୁନିଆପଡ଼ା ବ୍ଲକ ଏବିଡିଓ ନିରଞ୍ଜନ ବେହେରା ଯୋଗଦାନ କରି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ନାୟକ ପରିଚାଳନା କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସାମାଜିକ ଗଣମାଧ୍ୟମର ଭୂମିକା ଉପରେ ଆଲୋଚନା କରାଯାଇଥିବା ବେଳେ ଆଖପାଖ ଅଞ୍ଚଳର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏଥିସହ ଆଜିର ଜନସାଧାରଣମାନେ ସୋସିଆଲ ମିଡିଆରେ ନ୍ୟୁଜ୍ ଦେଖିବାକୁ ଯେମିତି ଇଚ୍ଛା କରିଛନ୍ତି, ତାହାକୁ ପର୍ଯ୍ୟବେସିତ କରି ତର୍ଜମା ଆଗକୁ ମାଡ଼ି ଚାଲିବ। ଟିଆରପି ପଛରେ ନ ଗୋଡ଼ାଇ ହଜି ଯାଉଥିବା ଖବରକୁ ଲୋକଲୋଚନକୁ ଆଣିବ ତର୍ଜମା ଏବଂ ସରକାର ଓ ପ୍ରଶାସନ ପାଖରେ ଖବରକୁ ଉପସ୍ଥାପନ କରିବ। ଏହି ଅବସରରେ ଉତ୍ତମ ଶିକ୍ଷକ ଭାବେ ଜୟଦେବ ଜେନା ଓ ପ୍ରସନ୍ନ କୁମାର ନାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ତର୍ଜମା ନ୍ୟୁଜ୍ର ଆଜି ଆପ୍ ଉନ୍ମୋଚନ ହେଉଛି। ସେମାନେ ମୋତେ ଅନୁରୋଧ କରିଥିଲେ ବେଗୁନିଆପଡ଼ା ବ୍ଲକରେ କରିବା ପାଇଁ। ଇଏ ଖୁସିର କଥା। ଆଜି ବେଗୁନିଆପଡ଼ାରେ ଗୋଟେ କାର୍ଯ୍ୟକ୍ରମ ଆମର ସାମ୍ବାଦିକ ଭାଇମାନଙ୍କର ପାଇଁ ହେଉଛି। ତେଣୁ ମୁଁ ବହୁତ ଖୁସି ଅଛି ଏବଂ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ମୁଁ ରାଜକିଶୋର ଷଡ଼ଙ୍ଗୀ, ନ୍ୟୁଜ୍ ହେଡ୍, ତର୍ଜମା ନ୍ୟୁଜ୍। ଆଜିକୁ 2 ବର୍ଷ ତଳେ ଆମେ ୱେବ୍ ମାଧ୍ୟମରେ ଖବର ପ୍ରସାରଣ କରୁଥିଲୁ। କିନ୍ତୁ ସମୟ ବଦଳୁଛି, ଯୁଗ ବି ବଦଳୁଛି। ଲୋକମାନେ ଖୁବ୍ ଜଲ୍ଦି କିପରି ପ୍ରତିଟି ଖବର ପାଇପାରିବେ, ସେଥିପାଇଁ ଚେଷ୍ଟା କରୁଛନ୍ତି। ସେ ଚେଷ୍ଟାକୁ ଦୃଷ୍ଟି ଆଗରେ ରଖି ଆମେ କ'ଣ କଲୁ ନା, ଆଜି ଗୋଟେ ଆପ୍ ଉନ୍ମୋଚନ କରିଥିଲୁ, ଯେଉଁଟାକୁ କି ଆମର ଏ ଅଞ୍ଚଳର ବିଧାୟିକା ଲତିକା ପ୍ରଧାନ ମହୋଦୟ ଆସିଥିଲେ, ଉଦ୍ଘାଟନ କଲେ ଏବଂ ଆମର ବିଡ଼ିଓ ମହୋଦୟ ଆସିଥିଲେ ଏବଂ ସ୍ଥାନୀୟ ଜନପ୍ରତିନିଧି, ସାମ୍ବାଦିକ ଭାଇ ଏବଂ ଅମଲାର କିଛି ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଆମେ ଆମର କାର୍ଯ୍ୟକ୍ରମକୁ ଆଜି ସମ୍ପାଦନ କଲୁ। ଆମର ଆଶା ବିଶ୍ୱାସ ସମସ୍ତଙ୍କର ସମର୍ଥନ ରହିବ। ଆଗାମୀ ଦିନରେ ଟିଆରପି ପଛରେ ନ ପଡ଼ି କିପରି ସାମାଜିକ ଗଣମାଧ୍ୟମରେ କୌଣସି ଟିଆରପି ପଛରେ ପଡ଼ି କୌଣସି 2 ନମ୍ବର ଖବର ବା କୌଣସି ଖବରକୁ ଅତିରଞ୍ଜିତ କରି ପ୍ରକାଶ ନ କରି ଜନସାଧାରଣଙ୍କର ସମସ୍ୟାର ସ୍ୱର ପାଲଟିବ, ସେଇଟା ଆମେ ଚେଷ୍ଟା କରିବୁ ବୋଲି ମୋର ଟିମ୍କୁ ନେଇ ମୁଁ କାର୍ଯ୍ୟ କରିବି ବୋଲି ମୋର ବିଶ୍ୱାସ।
ତା ସହ ସାମ୍ବାଦିକ ବୁଦ୍ଧିଜୀବୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିବା ସହ ଉପଢୌକନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ସାମ୍ବାଦିକ ଓ ବେଗୁନିଆପଡ଼ା ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ।